ଆମ ଚାଉଳ ଯେତେ ସଫା କଲେ ବି ଗୋଟେ ନା ଗୋଟେ ଗୋଡ଼ି ତ କେଉଁଠି ନା କେଉଁଠି ରହିଯିବ। ଆମ କର୍ତ୍ତବ୍ୟ ହେଲା ଆମେ କାମ କରିବା, କେମିତି ଲୋକଙ୍କୁ ସାହାଯ୍ୟ କରିବା। କିଛି ଲୋକ ରହିବେ ସବୁଠି, ଯେହେତୁ ଦୁନିଆ ସବୁଠି ଆମେ ସମସ୍ତେ ଭଲ ହେଇଗଲେ ତ ଏ ଦୁନିଆ ରାମରାଜ୍ୟ ହେଇଯାଇପାରନ୍ତା। ବଟ୍ ଆମ ଚେଷ୍ଟା କରିବା ଯେ ସମସ୍ତଙ୍କୁ ଯେଉଁଠି ଦୁର୍ନୀତି ହେଉଛି ତାଙ୍କୁ ଯାଇ ବୁଝେଇବା, ତାଙ୍କୁ ଯାଇ କହିବା ସେମାନେ କେଉଁଟା ଠିକ୍ କରୁଛନ୍ତି, କେଉଁଟା ଭୁଲ କରୁଛନ୍ତି। ଆମେ ଯେତେ ଦୂର ପାରିବା ଆମ ପ୍ରୟାସ କରିବା। ଯଦି ଆମେ ଜଣେ ଜଣେ କରି ପ୍ରୟାସ କରିବା, ନିଶ୍ଚିନ୍ତ ଦିନେ ଏଇ ଯେଉଁ ସମାଜରେ ଆପଣ କହୁଛନ୍ତି ସମାଜସେବୀ ନାଁରେ ହରିଲୁଟ୍ କରୁଛନ୍ତି, ଖାଲି କ୍ୟାମେରା ସାମ୍ନାରେ ମାନେ ଲୋକଙ୍କୁ ଦାନ କରିବା, ମାନେ ଦେଇଦେଲେ ଦୁଇ ଚାରି ଜଣ, ମୁଁ ଦେଖିଛି ଫଟୋସ୍, ୪ ଜଣ ୫ ଜଣ ଗୋଟିଏ କଦଳୀ ଧରିଛନ୍ତି, ଗୋଟେ ଲୋକକୁ ଦେଉଛନ୍ତି। ମାନେ କ'ଣ ତା'ର ମାନେ ମୁଁ ସେଇଟା ବି କେବେ ବୁଝିପାରିନି। ଆଉ ଠିକ୍ ଅଛି, କିଛି ଲୋକ ତ ଅଛନ୍ତି, ସେ ରହିବେ, ତାଙ୍କୁ ଆମେ ପୁରା ଭାବିବାନି ଯେ ଆମ ଚାଉଳରେ ଗୋଟେ ବି ଗୋଡ଼ି ବାହାରିବନି, ସେଇଟା କେବେ ବି ଭାବି ପାରିବାନି। ଯଦି ଗୋଟେ ବି ଗୋଡ଼ି ବାହାରି ପାରିବନି, ତାମାନେ ସେ ଚାଉଳଟା ମେସିନ୍ରୁ ବାହାରୁଛି, ମନେ ରଖନ୍ତୁ। ତ କିଛି ଲୋକ ଅଛନ୍ତି, ଆମ କର୍ତ୍ତବ୍ୟ ଆମେ କରିଚାଲିଛୁ ଆଉ ଆଗକୁ ବି କରିବା। ତ ମୁଁ ବିଏମ୍ସିର ପ୍ରତ୍ୟେକ ଆଶ୍ରୟସ୍ଥଳୀ, ଆମର ସେଲ୍ଟର ହୋମ୍ ହଉ, ବେଗର୍ସ ହୋମ୍ ସବୁ ବୁଲିଛି। ବିଏମ୍ସିର ଯେତେକ ବେଗର୍ସ ହୋମ୍ ଅଛି, 3ଟା ବେଗର୍ସ ହୋମ୍ ଅଛି, ମୁଁ 3ଟା ଯାକ ବୁଲିଛି। ମୁଁ କୌଣସି ଜାଗାରେ ଆପଣ ଯେଉଁ ଟାଇପ୍ର କହିଲେ ସେସବୁ କୌଣସି ଜାଗାରେ ଦେଖିନି। ହଁ, ପ୍ରାଇଭେଟଲି ଯଦି କିଏ କରୁଛନ୍ତି, ଆପଣମାନେ ମିଡ଼ିଆ ଆପଣ ଜାଣିଛନ୍ତି, ଆପଣମାନେ ବେଷ୍ଟ ସୂତ୍ର ଏଇସବୁ ଜିନିଷକୁ ଧରା ପକାଇବା ପାଇଁ। ଯେଉଁଠି କିଏ କରୁଛନ୍ତି, ଦୟାକରି ଲିଗାଲ୍ ଆକ୍ସନ୍ କେମିତି ନିଆହେବ ସେ ପ୍ରତି ଚେଷ୍ଟା କରନ୍ତୁ।